ସ୍ଵଛତା ହିଁ ସେବା ଜନ ମାନସରେ ଉଜୀବିତ ସରୋଜ ସ୍ମୃତି। ସରୋଜ ଭାଇ ଜନସେବା ସଂଗଠନ ପକ୍ଷରୁ ଏକ ସ୍ୱଚ୍ଛତା ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଇଲୋ ଗ୍ରାମ ପଞ୍ଚାୟତର ଦିବଂଗତ ସରପଞ୍ଚ ସରୋଜ କୁମାର ସେଠୀ ସରୋଜ ଭାଇଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ଏବଂ ରାହାମାକୁ ଏକ ନିର୍ମଳ ଅଞ୍ଚଳ ଭାବେ ଗଢ଼ିବା ପାଇଁ ସଂଗଠନର ସଦସ୍ୟମାନେ ଆଜି ଏକଜୁଟ ହୋଇଥିଲେ। ଏହି ସ୍ୱଚ୍ଛତା ଅଭିଯାନ ସ୍ଥାନୀୟ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ ହୋଇ ଗଜଲକ୍ଷ୍ମୀ ଷ୍ଟୋର ପର୍ଯ୍ୟନ୍ତ ଚାଲିଥିଲା। ଏକ ସଚେତନତା ରାଲି ମାଧ୍ୟମରେ ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ବଜାରର ସମସ୍ତ ବ୍ୟବସାୟୀ ଭାଇ ଓ ଜନସାଧାରଣଙ୍କୁ ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଅନୁରୋଧ କରାଯାଇଥିଲା। ବଜାରର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସଂଗଠନ ପକ୍ଷରୁ ବଜାର କମିଟି ସମ୍ପାଦକ ପ୍ରଶାନ୍ତ କୁମାର ସାହୁ ଏବଂ ଉପସ୍ଥିତ ବଜାର କମିଟିର ସଦସ୍ୟମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଆଜି ମାସର ଦ୍ୱିତୀୟ ଶନିବାର ଯୋଗୁଁ ନିୟନ୍ତ୍ରିତ ବଜାର କମିଟି ଆରଏମ୍ସି କାର୍ଯ୍ୟାଳୟ ବନ୍ଦ ଥିବାରୁ ଆସନ୍ତା ସୋମବାର ଦିନ ସେଠାରେ ସ୍ୱତନ୍ତ୍ର ଦାବିପତ୍ର ପ୍ରଦାନ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ସରୋଜ ଭାଇ ଜନସେବା ସଂଗଠନର ସଭାପତି ବିବେକ ଦାସ, ସମ୍ପାଦକ ଦେବାଶିଷ ପାତ୍ର, ସାଇଲୋ ପଞ୍ଚାୟତର ନାୟବ ସରପଞ୍ଚ ଝର୍ଣ୍ଣା ଦାସ, ୱାର୍ଡ ମେମ୍ବର କ୍ଷୀରୋଦ କୁମାର ଦାସ ଓ ନବଘନ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟ ମନୋଜ କୁମାର ଯୋଗନିଆ, ପ୍ରିୟବ୍ରତ ସାହୁ, ଭଗବାନ କୁମାର, ଅନିରୁଦ୍ଧ ଖୁଣ୍ଟିଆ, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ରମାକାନ୍ତ ବନାଲ, ଦ୍ୟୁତିକୃଷ୍ଣ ସାହୁ ଏବଂ ସଂଗଠନର ପରାମର୍ଶଦାତା କିଶୋର କୁମାର ସ୍ୱାଇଁ, ଅନ୍ତର୍ଯାମୀ ଦାସ ଓ ବିଜୟ ମଲ୍ଲିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ହଁ, ସ୍ୱଚ୍ଛରା, ହଁ, ସେଇଟା ଆଗରେ ଆଗରେ, ଇଆଡ଼େ ଇଆଡ଼େ।
ଆଉ ସ୍ୱଚ୍ଛ ରଖିବା। ଆଉ ଯେଉଁ ଅଛି ଆମର ଯେଉଁ କହିଛନ୍ତି ଟଏଲେଟ୍ ବ୍ୟବସ୍ଥା, ଆମ ବଜାର ଯେଉଁ ବ୍ୟବସାୟୀ ଭାଇମାନଙ୍କ ପାଇଁ ହେଉ କିମ୍ବା ଯେଉଁମାନେ ଆସୁଛନ୍ତି କଷ୍ଟମରମାନଙ୍କ ପାଇଁ ହେଉ, ଆମେ ଟଏଲେଟ୍ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମର ଗୋଟେ ପ୍ରୋଗ୍ରାମ୍ ଚାଲିଛି। ବଜାର ଯେଉଁ ସେପଟ ଯେଉଁ ଷ୍ଟାଣ୍ଡ ପାଖରେ ସେଠି ଗୋଟେ ହେବ ବୋଲି ଅଛି। ଏବଂ ଯେଉଁ ଯେଉଁ ଦେଇଛନ୍ତି ଆମକୁ ଦାବିପତ୍ର, ତାକୁ ଆମେ ଯଥାସମ୍ଭବ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଆଉ ସେମାନଙ୍କ ଏ ପ୍ରୟାସକୁ ମୁଁ ଧନ୍ୟବାଦ ଦେଉଛି।
ପରିଚୟ
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ସାହୁ, ରାହାମା ବଜାର କମିଟିର ସମ୍ପାଦକ। ଆଜି ଯେଉଁ ଆମ ସାନ ଭାଇ ଯିଏ ଆଜି ଆମ ଗହଣରେ ନାହିଁ, ସାଇଲ ପଞ୍ଚାୟତ ସରପଞ୍ଚ ସାନ ଭାଇ ସରୋଜ ସଂଗଠନ ଭାଇ ଜନସେବା ସଂଗଠନ ଆନୁକୂଲ୍ୟରେ ଯେଉଁ ସ୍ୱଚ୍ଛ ରାହାମା ସୁନ୍ଦର ରାହାମା, ଯେଉଁ ଆଜି ଏଠି ଯେଉଁ ଭାଇମାନେ ତାଙ୍କ ସଂଗଠନ ଯେଉଁ ଯୁବ ଭାଇମାନେ ଆଜି ଗୋଟେ ଭଲ ପ୍ରୟାସ କରିଛନ୍ତି, କେମିତି ରାହାମା ବଜାରକୁ ସ୍ୱଚ୍ଛ ରଖିବା, ରାହାମା ବଜାର ଯେଉଁ ଅଳିଆ ଆବର୍ଜନା, ଯେଉଁ କଷ୍ଟମର ମାନେ ଏଠିକି ଆସୁଛନ୍ତି ସେମାନେ କେମିତି ଭଲ ସେବା ପାଇବେ ଆଉ ପରିବେଶ କେମିତି ଠିକ୍ଠାକ୍ ରହିବ, ସେ ବାବଦରେ ସେମାନଙ୍କ ଯେଉଁ ପ୍ରୟାସ, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ଏହି ପ୍ରୟାସ ଆଗକୁ ସେମାନେ ଜାରି ରଖନ୍ତୁ। ଆଉ ଆମ ପାଖରେ ଯେଉଁ ସେମାନେ ଦାବିପତ୍ର ଦେଇଛନ୍ତି, ଆମେ ତାକୁ ଯଥାସମ୍ଭବ ଆମେ କମିଟିରେ ବସିକି ଆମେ ଯେଉଁ
ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ସରୋଜ ଭାଇ ଜନସେବା ସଂଗଠନ। ଆଜି ସରୋଜ ଭାଇ ଜନସେବା ସଂଗଠନ ତରଫରୁ ରାହାମା ବଜାର ପରିସରରେ ସ୍ୱଚ୍ଛତା ଅଭିଯାନ ଏବଂ ସଚେତନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆମମାନଙ୍କର ପ୍ରିୟ ଭାଇ ସରୋଜ ଭାଇ, ଯାହାଙ୍କର ସେବା ଆଦର୍ଶରେ ଆଜି ଆମେ ସଂଗଠନର ସେବା ଆଦର୍ଶ ଆଜି ବଜାରରେ ଆମେ ଗଢ଼ି ଉଠିଛି, ସେହି ସେବା ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ରାହାମା ବଜାରରେ ସ୍ୱଚ୍ଛତା ଅଭିଯାନ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣମାନେ ଜାଣିଥିବେ, ରାହାମା ବଜାରରେ ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି, ଯେମିତିକି ଆପଣମାନଙ୍କର ସ୍ୱଚ୍ଛତା ଏବଂ ବର୍ଷା ଦିନେ ପାଣି ହେବା ଦ୍ୱାରା ବିଭିନ୍ନ ସମସ୍ୟା ଦେଖାଯାଉଛି। ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ, ଏସବୁ ସମସ୍ୟାକୁ ସଚେତନ କରିବା ପାଇଁ ଆମେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ ଏବଂ ଆଜି ଆମେ ବଜାର କମିଟି ତରଫରୁ ଆମେ ଦାବିପତ୍ର ମଧ୍ୟ ସଂଗଠନ ତରଫରୁ ଆମେ ପ୍ରଦାନ କରିଛୁ ଏବଂ ପରବର୍ତ୍ତୀ ସମୟରେ ଆର୍ଏମ୍ସି ଅଫିସରେ ମଧ୍ୟ ଦାବିପତ୍ର ପ୍ରଦାନ କରାଯିବ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସଫା ରଖିବା ଦ୍ୱାରା ଆମର ପରିବେଶ ସୁନ୍ଦର ହେବା ସହିତ ଆମମାନଙ୍କର ବିଭିନ୍ନ ଯେଉଁ ସମସ୍ୟା ଦେଇ ଆମେ ଗତି କରୁଛେ, ଯଦି ଆମେ ସ୍ୱଚ୍ଛତାକୁ ଆମେ ସମୟ
ଜଗତସିଂହପୁର କୁଜଙ୍ଗରୁ ସରଦା ପ୍ରସନ୍ନ ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।